ଏ ପାର୍କ ଷ୍ଟ୍ରିଟ୍ ଏରିଆରେ ଭାଇ, ଏଠି ପୁରା ଆମର ଷ୍ଟ୍ରିଟ୍ ଫୁଡ୍ ଆଜ୍ ୟୁଜୁଆଲ୍। ଯେମିତି ମୁଁ କହିଥିଲି, କାଲକାଟା ସଦାବେଳେ ଫେମସ୍ ଷ୍ଟ୍ରିଟ୍ ଫୁଡ୍, ମାନେ ଟିପିକାଲ ଷ୍ଟ୍ରିଟ୍ ଫୁଡ୍ ନୁହଁ, ମେନ୍ କୋର୍ସ ପାଇଁ ବି। ତ ଏଠି ଆମର ଚାଲିଛି ଦୋରୁଅ, ସୁଗାର କେନ୍ ଜୁସ୍। ସାମ୍ନାରେ ଖାଇବା ଚାଲିଛି, ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଗରମା ଗରମ ବାହାରୁଛି ସେପଟୁ ନାନ୍, ମସଲା କୁଲଚା, ସବୁ ଆଇଟମ୍। ଏପଟେ ଦେଖିପାରୁଥିବେ ସାମ୍ନାରେ ସେଇଠି ଆପଣଙ୍କର ଫ୍ରୁଟ୍ ସାଲାଡ଼ ବି ଅଛି। ପୁରା ମାଲ ରେଡ଼ି, ଠିଆ ହେଇକି ଲୋକ ନାଦି ଲାଗିଛନ୍ତି ଏ ଜାଗାରେ। ତ ଏଇଟା ପୁରା ଷ୍ଟ୍ରିଟ୍ଟା। ଏପଟେ ଦେଖିପାରିବେ ମୁଢ଼ି, ଚା ସବୁ ଆଭେଲେବଲ୍ ଷ୍ଟ୍ରିଟ୍ ସାଇଡ଼୍ରେ। ତ ଇଏ ହେଉଛି କାଲକାଟାର ଷ୍ଟୋରି। ସି, ସୋ ଏଇ ଜାଗାରୁ ଆମେ ଏବେ ଟିକେ ଏଇ ସୁଗାର କେନ୍ ଜୁସ୍ ପାନ କରିକି ଭିକ୍ଟୋରିଆ ହଲ୍ ଆଡ଼େ ଯିବା ଆଜି ଦେଖିବା ପାଇଁ, ବୁଲିବା ପାଇଁ। ଚାଲନ୍ତୁ, ବଢ଼ିଆ ଜାଗା। ତ କଲିକତାର ପ୍ରତି ଗଳି କନ୍ଦିରେ ଆପଣ ଏଇଭଳି ଶସ୍ତା ଖାଦ୍ୟ ଖାଇପାରିବେ, ଭେଜ୍ଠୁ ଆରମ୍ଭ କରିକି ନନଭେଜ୍ ପର୍ଯ୍ୟନ୍ତ। ତ ଆମ ଭଳିଆ ଯେତେ କର୍ପୋରେଟ୍ ୱାର୍କର, ତାଙ୍କର ଇଏ ଲାଇଫ୍ ଲାଇନ୍ ପୁରା। ଏ ଷ୍ଟ୍ରିଟ୍ ଗୁଡ଼ା ଭାରି ଗହଳି ବାବା, ଚାଲି ହଉନି, ଚାଲି ହଉନି ଠିକ୍ରେ ଭାଇ। ଏତିକି ଗାଡ଼ି ମଟର ଯିବା ଆସିବା କରୁଛି, କେତେବେଳେ କି ଆପଣଙ୍କୁ ଠୁକି ଦେଇକି ପଳେଇବ କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ଆମେ ଖାଇଲେ ଗୋଟେ ମସଲା କୁଲଚା, ଗୋଟେ ନାନ୍, ଦାଲ ମଖନି ଆଉ ମିକ୍ସ ଭେଜ୍, ସବୁ ଯାକ ମିଶେଇକିଲା ଟୋଟାଲ୍ 95 ଟଙ୍କା। ଅବଶ୍ୟ ଗିନା ଗୁଡ଼ା ଟିକେ ଛୋଟ, ବଟ୍ 95 ଟଙ୍କା ସବୁ ଯାକ ମିଶେଇକିନା ବହୁତ ହି ଶସ୍ତା। ସୋ କାଲକାଟା ସେଥିଲାଗି ଫେମସ୍। ଯେତେ ମେଟ୍ରୋ ସିଟି ଦେଖିବେ, ସବୁ ଅପେକ୍ଷା କାଲକାଟାରେ ଖାଇବାଟା ହେଉଛି ଶସ୍ତା। ଏଗୁଡ଼ା କେତେ ପୁରୁଣା ଦେଖନ୍ତୁ, କଲୋନିଆଲ ଏରାର ବିଲ୍ଡିଂ। ଗଛ ଫଛ ଉଠିକି କି ଅବସ୍ଥା ହେଲାଣି। ଲୋକ ତ ଆଉ ତା ଭିତରେ ରହୁନାହାନ୍ତି, କିନ୍ତୁ ୟାକୁ ଭଙ୍ଗା ବି ଯାଉନି। ମାନେ ବରଗଛ ଉଠିଗଲାଣି ଲିଟରାଲି, ଦେଖିପାରୁଥିବେ କେତେ କେତେଟା ନା ବରଗଛ ବିଲ୍ଡିଂ ଉପରେ ପୁରା। ସୋ ୟାକୁ ଭଙ୍ଗା ଯାଉନାହିଁ ପୁରା। ପୁଣି ଇଏ ପୁରା ମାନେ ମେନ୍ ଲୋକେସନ୍ ଉପରେ ଇଏ ଅଛି। ଦେଖୁଛନ୍ତି ନା କି ଅବସ୍ଥା? ଇଏ ଗୋଟିଏ ବିଲ୍ଡିଂ ଏଇ ମଝିରେ ଇଏ ଠିଆ ହେଇକି ଅଛି। ସୋ ଇଏ କଲୋନିଆଲ ପୁରୁଣା ବିଲ୍ଡିଂ ଦେଖିକି ଜାଣିପାରୁଥିବେ ଆପଣମାନେ, ପ୍ୟାଲେସ୍ ଯେତେ ବୁଲେ ସେଇଭଳିଆ। ସାମ୍ନାରେ ଆମର ଦେଖୁଥିବେ ଆଇକନିକ୍ ହଳଦିଆ ଟ୍ୟାକ୍ସି, କଲିକତାର ଆଇକନିକ୍। ଆଉ ପ୍ରାୟ କେଉଁ ସହରରେ ଆପଣ ଦେଖିବାକୁ ପାଇବେନି ଏଭଳିଆ ଆମ୍ବାସଡ଼ର ଟ୍ୟାକ୍ସି। ଦେଖନ୍ତୁ। ପ୍ଲସ୍ ଏଇ ଯେଉଁ ଲୋକାଲ ବସ୍, ଲୋକାଲ ଟ୍ରାଭେଲଟା ବହୁତ ପ୍ରୋମିନେଣ୍ଟ କାଲକାଟାରେ। ଆପଣମାନେ ଜାଣିଥିବେ, ଯେଉଁମାନେ କଲିକତା ଆସିଥିବେ, ପ୍ରତି ଇଣ୍ଟରଭାଲରେ ଆପଣମାନଙ୍କୁ ମିଳିଯିବ ଲୋକାଲ ବସ୍ ଗୁଡ଼ା, ଆଉ ବହୁତ ଶସ୍ତା ବି। ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଆପଣ ଯେତେ ଟ୍ରାଭେଲ୍ କରନ୍ତୁ, 25 ଟଙ୍କାରୁ ଅଧିକା ରେଟ୍ ନାହିଁ, ଶସ୍ତା। ଏଇ ଦେଖିପାରୁଥିବେ ଏଇଗୁଡ଼ା। ଏଇଟା ସାମ୍ନାରେ ଦେଖୁଥିବେ ସେଟା ଝାଲମୁଢ଼ି। ଯୋଉଠି ଦେଖିବ କୋଣ ଅନୁକୋଣରେ ଖାଲି ଝାଲମୁଢ଼ି ଭର୍ତ୍ତି କଲିକତାରେ। ସୋ ଏଇଟା ହେଉଛି MP Birla planetarium. ଆମର ଯେମିତି ଭୁବନେଶ୍ୱର ପ୍ଲାନେଟୋରିୟମ୍, ଏଇଟା ବି ଏଠି ଫେମସ୍। ଦେଖିବା, ଭିକ୍ଟୋରିଆ ମେମୋରିଆଲରୁ ଫେରିଲା ପରେ ଯଦି ସମୟ ମିଳେ, ପ୍ଲାନେଟୋରିୟମଟା ବି ବୁଲିବା। ସୋ ଏଇ ଜାଗା ଗୁଡ଼ା ଆକ୍ଚୁଆଲି ମୁଁ ବୁଲିଥିଲି ଆଗରୁ ଆସିକି, ଯେଉଁ ବର୍ଷ ବାହାଘର ହେଇଥିଲା, ତାମାନେ 10 ବର୍ଷ ତଳେ ଏଇଠିକି ଆସିଥିଲି, ଭିକ୍ଟୋରିଆ ମେମୋରିଆଲ ବି ଯାଇଥିଲି। ଏବେ ଆଉ ଥରେ ଚାନ୍ସ ମିଳି, ଚାଲନ୍ତୁ ଆଜି ବୁଲିଯିବା, ବୁଲିକି ଟିକେ ଦେଖେଇଦେବା ଆପଣମାନଙ୍କୁ କେମିତି ଏକ୍ଜାକ୍ଟଲି ଦେଖାହେଉଛି। ପାଖାପାଖି ପଳେଇ ଆସିଲେଣି। ଯେଉଁଠି ଆମର ମିଟିଂ ହେଉଥିଲା, ସେଇଠୁ ମାତ୍ର ଇଏ ହାରାହାରି 1 କିଲୋମିଟର ଦୂରରେ ଅବସ୍ଥିତ। ସୋ ଭିକ୍ଟୋରିଆ ମେମୋରିଆଲ ଆଉ ଗୋଟେ ଜିନିଷ ଲାଗି ପ୍ରସିଦ୍ଧ, ତାର ଯେଉଁ ପାର୍କଟା ଅଛି, ସେ ପାର୍କରେ ଯୋଡ଼ି ଯାଉଳି ମାନଙ୍କର ମର୍ଡ଼ର 1, 2, 3, 4 ଖେଳ ସବୁ ସେ ଜାଗାରେ ହୁଏ। ତ ସେଇଥିଲାଗି ସେ ପ୍ରସିଦ୍ଧ। ଚାଲନ୍ତୁ ଦେଖିବା, ସମୟ ମିଳିଲେ ଆପଣଙ୍କୁ ସିଆଡ଼େ ବି ନେଇଯିବି। ବଟ୍ ଇଣ୍ଟରେଷ୍ଟିଂଲି ଯଦି ସମ୍ୟକ ହିଷ୍ଟ୍ରି ବିଷୟରେ ସୂଚନା ଦିଆଯାଏ, ଦେନ୍ ଅବଭିୟସଲି ଭିକ୍ଟୋରିଆ ମେମୋରିଆଲ ନାଁରୁ ଇଟସେଲ୍ଫ ଜଣାପଡ଼ୁଥିବ ଯେ ଇଏ ଯେଉଁ କୁଇନ୍ ଭିକ୍ଟୋରିଆ ଥିଲେ ଇଂଲଣ୍ଡର, ତାଙ୍କ ଲାଗି ଏଇଟା ଡେଡିକେଟେଡ୍ ହେଇଥିଲା। ଏବଂ ଏଇଭଳିଆ ଯେଉଁ ମନୁମେଣ୍ଟ, ଯେଉଁ ଆର୍କିଟେକ୍ଚର ୟାର, basically Italian architecture with Indian influence, so ଏଇଭଳିଆ ବହୁତ କମ୍ ଦେଖିବାକୁ ପାଇବେ କଣ୍ଟ୍ରିରେ। ସୋ କହିବାକୁ ଗଲେ ଏଇଟା କେବଳ କଲିକତାର ମାନେ ପ୍ରାଇଡ୍ ନୁହଁ, it's pride for the country, architecture କଥା କହୁଛି। ସୋ ଲର୍ଡ଼ କର୍ଜନ ୟାକୁ ଏନଭିସେଜ୍ କରିଥିଲେ ସେତେବେଳେ ବୋଲି କୁହାଯାଏ, and one of the prime location, prime attraction ଯେତେବେଳେ ଆପଣ କାଲକାଟା ଆସୁଛନ୍ତି। ସୋ ଚାଲନ୍ତୁ, ଆଜି ବୁଲିକି ମୁଁ ଆପଣଙ୍କୁ ଦେଖାଉଛି ଭିକ୍ଟୋରିଆ ହଲ୍। ଭାଇ, ମୁଁ କିନ୍ତୁ ଜାଣିନି ଯେ ତା ଭିତରେ ଭିଡ଼ିଓ ସୁଟିଂ ଆଲାଉଡ଼ ନା ନାହିଁ, ବଟ୍ ଯେତିକି ଅଛି ଚାଲନ୍ତୁ ବୁଲି ତ ଦେବା ଟିକେ। ଏଇଠି ଦେଖନ୍ତୁ, ମୁଁ ବାହାରେ ଠିଆ ହେଇଛି, ଏ ବାହାରୁ ଗ୍ରିଲ୍ ଭିତର ଦୃଶ୍ୟ ନେଉଛି ପାର୍କରେ। ଏ ଅଲରେଡ଼ି ଚାଲିଲାଣି ସେ ଜାଗାରେ। ଦେଖନ୍ତୁ, ଏପଟେ ଏପଟେ ଯୁଆଡ଼େ ଦେଖିବେ ଏ ଷ୍ଟୋରି କଣ୍ଟିନ୍ୟୁ କରେ। ସୋ ଇଏ ହେଉଛି ରାସ୍ତା। ଆମେ ପହଞ୍ଚିଗଲା, ପାଖାପାଖି ପହଞ୍ଚିଗଲା ଆସିକି।
ଫାଇନାଲି ଚାଲି ଚାଲି ଆସିଗଲେ ଜାଗା ମୁଣ୍ଡକୁ। ଏ ବଡ଼ ଗହଳି। ଆଜ୍ ୟୁଜୁଆଲ୍ ସଦାବେଳେ ଆପଣ ଏଇ ଜାଗାରେ ଗହଳି ଦେଖିବାକୁ ପାଇବେ। ଟିକେଟ୍ କାଉଣ୍ଟରଟାରେ ବି ଗହଳି ପ୍ରବଳ। ଟିକେଟ୍ କେତେ ଲେଖା ହେଲାଣି କେଜାଣି, ଜଣା ନାହିଁ। ବହୁତ ଦିନ ତଳେ ମଣିଷ ଆସିଥିଲା, ତଥାପି 40-50 ଟଙ୍କା ଥିବ ନିଶ୍ଚିତ ମିନିମମ୍। 1ରୁ 2ଟା, 3ଟାରୁ 4ଟା। ଓ, ଲାଇଟ୍ ଶୋ ଗୋଟେ ହେଉଛି ଏଠି, ଫ୍ରି ଗାଇଡେଡ଼ ଟୁର୍ ବି। ବହୁତ ଜିନିଷ ଚେଞ୍ଜ ହେଇଗଲାଣି। ଟିକେଟ୍ ଆସିଗଲା ଆମର 50 ଟଙ୍କା ମ୍ୟୁଜିୟମ୍ ଆକ୍ସେସ୍ ପାଇଁ। ହେ ଭାଇ, ବଡ଼ ଗହଳି ହେଇଛି। ଶଳା ୱାର୍କିଂ ଡେ ହେଇକି ବଡ଼ ଗହଳି। ମେନ୍ ଜାଗାଟା ଆମର ଏଇଠି ସମସ୍ତେ ଫଟୋଟା ଉଠାନ୍ତି। ଆଉ ମୁଁ ବି ଯେଉଁ ପୂର୍ବ ବର୍ଷ ଆସିଥିଲି, ଫଟୋଟା ଏଇ ଜାଗାରେ ମାରିଥିଲି। ଆଉ ପୂର୍ବ ବର୍ଷ ମାନେ 10 ବର୍ଷ ହେଇଗଲାଣି। ଇଏ ହେଲା ସାମ୍ନାରେ ଦେଖିପାରୁଥିବେ ବନ୍ଧୁଗଣ, ଆମ ପାଇଁ Victoria Memorial Hall. Beautiful, beautiful architecture. କ'ଣ ଶଳା ବ୍ୟାଗ୍ ଫ୍ୟାଗ୍ କିଣିବାକୁ ଏତେ ଗହଳି ଏ ଜାଗାରେ? 50 ଟଙ୍କା ନା 100 ଟଙ୍କା ଲେଖେ। କି ଟୋପି! ହଁ, ଏଇଟା ହେଉଛି ଆମର ଏଣ୍ଟ୍ରି। କୋଉପଟେ ଏଣ୍ଟ୍ରି କେଜାଣି? ଏ ସାଇଡ୍, ଏପଟେ। ହଉ, ଚାଲନ୍ତୁ। ପୁରା ଭାଇ CISF ଡ୍ୟୁଟିରେ।
ड्रोन कैमरा वगैरह कुछ है बैग में ना या वीडियो मत कीजिए।
ନେଇକି ନା ଏ ଆସିଗଲା ଭାଇ ଏରିଆ। ଏଇଟା ଏପଟେ ଗାର୍ଡେନଟା, ଯେଉଁପଟେ ହୁଏ ମର୍ଡର ସୁଟିଂ। ଆଉ ସାମ୍ନାରେ ଆମର ଭିକ୍ଟୋରିଆ ମେମୋରିଆଲ। ଏଇ ରିଲ୍ ଚାଲିଲାଣି ଏଠି। ସୋ ବନ୍ଧୁଗଣ, ସମ୍ପୂର୍ଣ୍ଣ ମାର୍ବଲରେ ତିଆରି ହେଇଥିବା ଏଇ କଳାକୃତିଟି 64 ଏକର ଜାଗାରେ ଅବସ୍ଥିତ। ତା ମାନେ ୟାର କାର୍ପେଟ୍ ଏରିଆ ହେଉଛି 64 ଏକର। ସୋ ସମଗ୍ର ବିଶ୍ୱରେ ଯେକୌଣସି ରାଜା କିମ୍ବା ରାଣୀ ବା ଶାସକ କହିପାରନ୍ତି, ଶାସକଙ୍କ ଉଦ୍ଦେଶ୍ୟରେ ତିଆରି ହୋଇଥିବା ଇଏ ସର୍ବବୃହତ ମନୁମେଣ୍ଟ, ସର୍ବବୃହତ କଳାକୃତି ପୁରା ବିଶ୍ୱରେ। ସେ ଚିନ୍ତା କରିପାରୁଥିବେ। ସୋ ସେଇଥିଲାଗି ଆକୁ କେତେ ସମୟ ଲାଗିଥିବ ତିଆରି କରିବା ପାଇଁ। 1906 ମସିହାରେ ଇଏ ଷ୍ଟାର୍ଟ ହେଇକି 1921 ମସିହାରେ ଇଏ ସରିଥିଲା। 15 ବର୍ଷ ଲାଗିଥିଲା ୟାକୁ ତିଆରି କରିବା ପାଇଁ। ସୋ କହିବାକୁ ଗଲେ ପାଖାପାଖି 103 ବର୍ଷ ପୁରୁଣା ଇଏ ମନୁମେଣ୍ଟ ଆଣ୍ଡ ଆଜି ଯାଏଁ ଠିଆ ହେଇଛି। ତାକୁ କେୟାର ବି ସେତିକି ନିଆ ହେଉଛି। ବଟ୍ ଏଥିରୁ ଜାଣିପାରୁଥିବେ ଏ ଜାଗାର ସିଗ୍ନିଫିକାନ୍ସଟା କେତେ କେତେ ବଢ଼ିଯାଉଛି। ସେ କେବଳ ମେମୋରିଆଲ ନୁହଁ, ତା ଭିତରେ ମ୍ୟୁଜିୟମ୍ ଅଛି, ଅନ୍ୟାନ୍ୟ ଜିନିଷ ବି ସବୁ ଅଛି। ଚାଲନ୍ତୁ କିଞ୍ଚିତ ମାତ୍ରାରେ ବୁଲିବା। କ୍ୱିକ୍ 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 ବୁଲିକିନା ମୁଁ ଆପଣଙ୍କୁ ଦେଖେଇବି ଆପଣ କ'ଣ କ'ଣ ଦେଖିପାରିବେ ଏକ୍ଜାକ୍ଟଲି ଏ ଜାଗାରେ। ତ ସାମ୍ନାରେ ଇଏ ହେଉଛନ୍ତି ରାଣୀ ଭିକ୍ଟୋରିଆ, ଯିଏକି ସେତେବେଳେ ଭାରତର ବି ସାମ୍ରାଜ୍ଞୀ ଥିଲେ, ସାମ୍ରାଜ୍ଞୀ, ଏମ୍ପ୍ରେସ୍ ଅଫ୍ ଇଣ୍ଡିଆ। ତ ଇଏ ହେଲେ କୁଇନ୍ ଭିକ୍ଟୋରିଆ, ଯାହାଙ୍କର ଉଦ୍ଦେଶ୍ୟରେ ଏଇ ମେମୋରିଆଲ ହଲ୍ଟି ଏ ଜାଗାରେ ତିଆରି ହେଇଛି। ସୋ ଏଇପଟଟା ଦେଖିପାରୁଥିବେ, ଆପାତତଃ ଏଇପଟଟା ହେଉଛି ଫ୍ୟାମିଲି ପାର୍କ। ଏଇପଟେ ଟିକେ ଫ୍ୟାମିଲି ରୁହନ୍ତି, ବଟ୍ ସେଇପଟେ ବି, ବଟ୍ ଆର ପାର୍କଟା ଯେଉଁ ସେପଟେ ଅଛି ଭାଇ, ସେଇଟା ହେଉଛି ଖେଳ park. So pardon for my language, but ସେଇଆ ହିଁ ହୁଏ ଏଇ ଜାଗାରେ। ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ଆମର ଭିକ୍ଟୋରିଆ ମେମୋରିଆଲ। କି ବ୍ୟୁଟିଫୁଲ୍ ଆର୍କିଟେକ୍ଚର ଇଏ ଦେଖନ୍ତୁ। ଆହ, ମାର୍ବଲରେ ତିଆରି ହେଇଥିବା, କି ସୁନ୍ଦର! ଆର୍ଟ ଲଭରଙ୍କ ପାଇଁ ଏଇ ଜାଗାଟା ସ୍ୱର୍ଗ। ସେଇ ଜାଗାରେ ଉପରେ ଦେଖିପାରୁଥିବେ, ସେଇ ଜାଗାରେ ବି କୁଇନ୍ ଭିକ୍ଟୋରିଆଙ୍କର ଗୋଟେ ପ୍ରତିମୂର୍ତ୍ତି ଆଞ୍ଜେଲ ବେଶରେ, କି ନହେଲେ I guess angel ହେଇପାରନ୍ତି, ନୋ ଆଇଡ଼ିଆ। ବଟ୍ ଇଏ ପୁରା ଇଣ୍ଡୋ ଇଟାଲିଆନ୍ ମିକ୍ସ ଇଏ କଳାକୃତି ଆପଣମାନଙ୍କ ପାଇଁ। ସି, ସୋ ଏଇ ଜାଗାରେ ଗୋଟେ ବଡ଼ ପ୍ରଶ୍ନ ଆସେ ଯେ ଆମେ ୟାକୁ ନେଇକି ଗର୍ବ ଅନୁଭବ କରିବା କଥା ନା ନାହିଁ? କାହିଁକି ନା ୟାକୁ ଇଏ କଲୋନିଆଲିଷ୍ଟ, it symbolizes colonialism, ମାନେ ବ୍ରିଟିଶ ମାନେ ୟାକୁ ତିଆରି କରିଥିଲେ, ଇଂରେଜ ମାନେ। ତେଣୁ ଆମେ ୟାକୁ ନେଇକି ଗର୍ବ ଅନୁଭବ କରିବା କଥା ନା ନାହିଁ, ବହୁତ ହି ଡିବେଟେବଲ୍ ଟପିକ୍। ବଟ୍ ମୋତେ ପଚାରିଲେ ମୁଁ କହିବି ଡେଫିନେଟଲି ଗର୍ବ ଅନୁଭବ କରିବା କଥା, କାରଣ ଇଏ ଆମ ଝାଳ ବୁହା ରକ୍ତ ଦିଆ ପଇସାରେ ତିଆରି ହେଇଛି, ବ୍ରିଟିଶରମାନଙ୍କର ନୁହଁ। ଆମେ କଲୋନିଆଲ ଏରାକୁ, କଲୋନିଆଲ ହିଷ୍ଟ୍ରିକି ଆମେ ନେଗ୍ଲେକ୍ଟ କରିପାରିବା, ତାକୁ ନେଇକି ଗର୍ବ ଅନୁଭବ କରିବାନି। ବଟ୍ ଏଇଭଳିଆ ଆର୍କିଟେକ୍ଚରାଲ ଗ୍ରେଡ୍ ଯେତେ ଅଛି, ମାର୍ବଲ ଯେତେ ଅଛି, ଡେଫିନେଟଲି ଇଏ ଆମ ପ୍ରପର୍ଟି, ୟାକୁ ନେଇକି ଆମେ ଗର୍ବ ଅନୁଭବ କରିବା କଥା। ଏ ଜାଗାରେ ବ୍ରୋଞ୍ଜର ତିଆରି ପ୍ୟାନେଲଟା ଦେଖିପାରିବେ। ଦୂରରୁ ଜଣାପଡ଼ୁନି, ବଟ୍ ଇଏ ବ୍ରୋଞ୍ଜରେ ତିଆରି। ୟେସ୍, ବ୍ରୋଞ୍ଜ, ପଥର ଭଳିଆ ଜଣାପଡ଼ୁଛି ଦୂରରୁ, ବଟ୍ ଇଏ ବ୍ରୋଞ୍ଜରେ ତିଆରି। ଲେଖା ବି ହେଇଛି, "Bronze panel originally executed by Sir Goscombe John Aray for the pedestal of the statue of the late Earl of Minto Viceroy."
Governor General of India 1905ରୁ 1910 was presented to the trustee of the Victoria Memorial Hall by the Dowager Countess of Minto. ଗେନ୍ଧାଟେ ବୁଝିପାରିଲା ଏଥର ମଣିଷ କିଏ ଲୋକ ଗୁଡ଼ାଙ୍କୁ ତ ମୁଁ ଜାଣିନି ବି, ବଟ୍ ଗୋଟେ କାଇଣ୍ଡ ଅଫ୍ ମେମୋରିଆଲ ଇଏ ବି। ଗୋଟେ ଦେଖିଲି ତାଜମହଲ, ଆଉ ଗୋଟେ ଦେଖିଲି ଇଏ ମାର୍ବଲରେ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇକି ଇଏ ହେଇଛି। ତାଜମହଲରେ ଆପଣମାନେ ଦେଖିପାରିବେ ଆର୍ଟ ଇଣ୍ଡୋ ଆରବ, ବଟ୍ ଇଏ ଅଲଗା ପ୍ରକାର। ଏଇଟା କ'ଣ ଅଛି? ବ୍ରୋଞ୍ଜ ପ୍ୟାନେଲ ଓରିଜିନାଲି ସାର୍ ହେଇ ସେଇ ଗଜମ ଜମାରେ କାହାର ଏଇଟା? ଓ ହେଇ ମିଣ୍ଟୋ ସେମ୍। ଓ ଇଏ ଆମର ଶିଖ ୱାରିୟର୍ସ, ୟେସ୍, ଦେଖିଲେ ଜାଣିପାରୁଥିବେ ଶିଖ ୱାରିୟର୍ସ। ଚାଲନ୍ତୁ, ଆରେ ବଡ଼ ଗହଳି ହେଇଛି। କୁଆଡ଼ୁ ଷ୍ଟାର୍ଟ କରିବ? ଭିକ୍ଟୋରିଆ ମେମୋରିଆଲ ହଲ୍ କା ନିର୍ମାଣ 11ରୁ 21। ଓ କେମିତି ତିଆରି ହେଇଥିଲା ସେତେବେଳେ? ଗୋତି ଖଟିକି ତିଆରି ହେଇଥିବ, ଗୋତି ଖଟେଇକି ତ ତିଆରି କରିଥିବେ ସେତେବେଳେ। ଆଉ ଫଟୋ ଗୁଡ଼ା ଅଛି କିନ୍ତୁ ଯାହା ହଉ ସୁରକ୍ଷିତ ଭାବରେ। ଏଇଟା ଯେତେବେଳେ ଷ୍ଟାର୍ଟ ହେଇଥିଲା ବୋଧେ। ମ୍ୟାରି, ମଦର ମ୍ୟାରି, ଆଉ କାହାର ରହିବ? ହଁ। ଏପଟେ ରହିଲା କିଙ୍ଗ ଜର୍ଜ। ଦେଖି, ହଁ, ଇଏ ବି ଭିକ୍ଟୋରିଆ ହଲ୍ର ନିର୍ମାଣ ଦେଖିପାରୁଥିବେ। ଫଟୋ ଗୁଡ଼ା ଅଛି ଏବେ ବି ସୁରକ୍ଷିତ ହେଇକି। ସେତେବେଳେ ବି ଇଏ ଲଗେଇକି ତିଆରି ହେଇଥିଲା କ୍ରେନ୍ ଫ୍ରେନ୍, ଦେଖିପାରୁଥିବେ। ଯାହା ହଉ, ବାহ, ଇଣ୍ଟେରିୟର ଖାଲି ୟାର ଦେଖିବେ, ଡିଜାଇନ ଆଉ ଇଣ୍ଟେରିୟର ଯେଉଁ କାମ, ଦିଲଖୁଶ କରିଦେବ ପୁରା। ଏଗୁଡ଼ା ସବୁ ପୋର୍ଟ୍ରେଟ୍ ଗୁଡ଼ା, ତାଜମହଲର ପୋର୍ଟ୍ରେଟ୍, ଏପଟେ ରାମେଶ୍ୱରମର ପୋର୍ଟ୍ରେଟ୍। I guess ପୁରୁଣା ହେଇଥିବ, ନୂଆ ନୁହଁ, ସେତେବେଳର ପୋର୍ଟ୍ରେଟ୍। ନୋ ଫ୍ଲାସ୍। ରେଳଗାଡ଼ି ଷ୍ଟାର୍ଟ ହେବାର ସେତେବେଳରେ। Believed to be one of the world's largest oil paintings on a single canvas. This painting by the master Russian Orientalist painter Vasily. ଆରେ ବାହ, ଜୟପୁର, ମହାରାଜା ଜୟପୁରଙ୍କର ଇଏ I guess world's largest, ମାନେ ସିଙ୍ଗିଲ୍ ଅଏଲ୍ ପେଣ୍ଟରେ ଏତେ ବଡ଼ ପେଣ୍ଟିଂ ହେଇନି କେଉଁଠି। ସୋ ଇଏ ୱାର୍ଲଡର ୱାନ୍ ଅଫ୍ the largest. ଏଇଟା 1786 87ର ଫଟୋ ଇଏ। କେତେ ପୁରୁଣା ପୋର୍ଟ୍ରେଟ୍, 1786 କିମ୍ବା 87 ମସିହା। ଏଇଟା 1903 ମସିହାରେ ଜାମା ମସଜିଦ ପାଖରେ ପ୍ରୋସେସନର ଫଟୋ ଇଏ, ପୋର୍ଟ୍ରେଟ୍। ଦେଖନ୍ତୁ, ଏଇଟା ଜାମା ମସଜିଦ ସାମ୍ନାରେ, ପଛରୁ ଗଲେ ଜାଣିପାରିବେ ତାର ପୋର୍ଟ୍ରେଟ୍ ଇଏ। 1903 ମସିହା ମାନେ 120 ବର୍ଷ ପୁରୁଣା ଇଏ। The stone being the foundation stone of the Victoria Memorial Hall, erected in memory of Victoria, first Queen Empress of India, 1837 to 1901, by the contributions of the princes and peoples of India, was laid by her grandson, H.R.H. George, Prince of Wales, KG, January 4th, 1906. ବାह, ଏଇଟା ହେଉଛି ମାର୍ବଲରେ ଭାଇ, ଆର୍କିଟେକ୍ଚରାଲ ମାର୍ବଲ। ପିଲର ଗୁଡ଼ା ଦେଖୁଛନ୍ତି କେତେ ଷ୍ଟ୍ରଙ୍ଗ ହେଇଛି। ହିନ୍ଦୀରେ ଲେଖା ହେଇଛି, ଉର୍ଦ୍ଦୁରେ ଲେଖା ହେଇଛି, ବେଙ୍ଗଲୀରେ ଲେଖା ହେଇଛି। ଇଏ ହେଲେ ଭିକ୍ଟୋରିଆ, 1837 1901। ସେଇ ସବୁ ଭାଷାରେ ଏ ଜାଗାରେ ଲେଖା ହେଇଛି। ବଟ୍ ଏହାର ଆର୍କିଟେକ୍ଚର ଦେଖନ୍ତୁ, କାରୁକାର୍ଯ୍ୟ ପ୍ଲସ୍ ଅଏଲ୍ ପେଣ୍ଟିଂ ଗୁଡ଼ା ସବୁ ଉପରେ ଅଛି ଏ ଜାଗାରେ ଦେଖିପାରୁଥିବେ। ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଅଏଲ୍ ପେଣ୍ଟିଂ ଗୁଡ଼ା ସବୁଆଡ଼େ ଚାରିପଟ ଯାକ। ଗଜବ ଏ ବ୍ୟୁଟି। ପ୍ଲସ୍ ଏ ଜାଗାରେ ବହୁତ ଗୁଡ଼ିଏ ଆପଣ ଦେଖିବାକୁ ପାଇବେ। ମ୍ୟୁଜିୟମଟା ନା ଆମର ପୁରୁଣା ବର୍ଛା ଖଣ୍ଡା, ଯୁଦ୍ଧରେ ଯେଉଁ ବ୍ୟବହାର ହେଉଥିଲା, ଖଣ୍ଡା ଅଛି, ବର୍ଛା ଅଛି, କିଛି ବନ୍ଧୁକ ବି ଆପଣ ପାଇବେ ଏ ଜାଗାରେ। ଏଇଟା ବସୁଥିଲେ ଚେୟାରଟା ଏ ମାର୍ବଲରେ। Proclamation of Queen Victoria, Allahabad, November 1, 1858। A declaration ଗୋଟେ ଯେତେ ସବୁ ଅଛି ଏଇଠି। ବାह, ବ୍ୟୁଟିଫୁଲ୍। ଇଏ ହେଉଛି ଜାଗା। ଇଏ କିଏ ନଣ୍ଡାଟା?
ଇଏ ମେଜର ଜେମ୍ସ ରେନେଲ ନଣ୍ଡା ତୋପ, brass and iron, 18th century, the French gun. ବାବା, ଫ୍ରେଞ୍ଚ ଗନ୍ ଇଏ 18th ସେଞ୍ଚୁରୀରେ। ଏଇଆକୁ ଧରିକି ତ ସେମାନେ ଜିତିଥିଲେ ଇଣ୍ଡିଆକୁ। ଆଉ ଏଇଟା କିଏ ଭାଇଆ? ଦେଖିଦେବା ଏଇଟା କିଏ। ଫଟୋ ଗୁଡ଼ା ମାରି ପକଉଛନ୍ତି, ଏଟା ଜାଣ କିଏ? କ୍ଲାଇଭ୍। ଇଏ ଶଳା, ଏଇଟା କ୍ଲାଇଭ୍, ରବର୍ଟ କ୍ଲାଇଭ୍ ଟି। ହଁ, ଏଟା ଚୋରୁଟା ରବର୍ଟ କ୍ଲାଇଭ୍। ଏପଟେ ଆମର ଯେତେ ମହାମନୀଷ, ଗ୍ରେଟ୍ ଇଣ୍ଡିଆନ୍ ଫ୍ରିଡମ୍ ଫାଇଟର୍ସ, ତାଙ୍କର ଏପଟେ ଗୋଟେ ପୋର୍ଟ୍ରେଟ୍। ରବୀନ୍ଦ୍ରନାଥ ଟାଗୋର, ସ୍ୱାମୀ ବିବେକାନନ୍ଦ, ଏଇଟା ବିପିନ ଚନ୍ଦ୍ର ପାଲ ହେରିକା ସବୁ ଏପଟେ ଥିବେ। ସେପଟେ ଲାଲ ବାଲ ପାଲ ରହିଲେ। ୟେସ୍, ଏଇ କ'ଣ ଏଇଟା ଶଳା? କ'ଣ ଟେଲିସ୍କୋପ୍ ଏଇଟା? କ'ଣ 3 foot Everest great ଦୌଡ଼ିଲେ ଶଳା। ୱାଓ। ଗ୍ରେଟ୍ ଇଣ୍ଡିଆନ୍ ରିଫର୍ମର ସେମାନେ ସବୁ। ରାଜା ରାମମୋହନ ରାୟ ସତୀଦାହ ପ୍ରଥା ଉଠେଇଥିଲେ, ଡକ୍ଟର ବି ଆର୍ ଆମ୍ବେଦକର, ରବୀନ୍ଦ୍ରନାଥ ଟ୍ୟାଗୋର, ସରୋଜିନୀ ନାଇଡୁ, ଏଇଭଳି ଲୋକମାନେ ସମସ୍ତେ ଏଇ ଜାଗାରେ ଯେଉଁମାନେ ସମାଜ ସୁଧାରକ ଥିଲେ। ଦୋରାବଜୀ ଟାଟା ବୋଧେ ସେ, ୟେସ୍। ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ, ତାନ୍ତିଆ ଟୋପେ, ଗୋପାଳ କୃଷ୍ଣ ଗୋଖଲେ, ଏସବୁ ଲୋକ ଏପଟେ। ଓ, ଏଇଟା ଏକ୍ଜିଟ୍ଟା। ଆସିଗଲେ ଫାଇନାଲି ବାହାରକୁ। ବାହାରକୁ ମାନେ ଏପଟେ ଦାଣ୍ଡକୁ ବି ଯାଇପାରିବା। ସୋ ଏଇ ଥିଲା ବନ୍ଧୁଗଣ ଆମ ପାଇଁ ଭିକ୍ଟୋରିଆ ମେମୋରିଆଲ। ବଢ଼ିଆ ଜାଗା, ବ୍ୟୁଟିଫୁଲ୍ ପ୍ଲେସ୍। ଯଦି ଆପଣ ଆର୍ଟ ଲଭର, ଆପଣ ଡେଫିନେଟଲି ଏ ଜାଗାକୁ ଆସିବା ଦରକାର। ଏବେ ଚାଲନ୍ତୁ ଟିକେ ଚେଷ୍ଟା କରିବା ସେଇ ପାର୍କଟାକୁ ଯିବାକୁ, ଯେଉଁ ଐତିହାସିକ ପାର୍କ, ଯେଉଁ ଜାଗାରେ ମୁଁ ବସିକି କାମ କରୁଥିଲି ଠିକ୍ 10 ବର୍ଷ ତଳେ। ମୁଁ ବସିକି କାମ କରୁଥାଏ ଏବଂ ସେପଟେ ମର୍ଡ଼ର ସୁଟିଂ ଚାଲିଥାଏ। ଏତେ ଭୁଲ ଭଟକା ହେଲା କାମ ଗୁଡ଼ା ସବୁ, ବସ୍ଠୁ ବହେ ଗାଳି ଖାଇଥିଲି, କିନ୍ତୁ କହିପାରିଲିନି ଯେ କ'ଣ ପାଇଁ ଅସୁବିଧା ହେଇଥିଲା। ବ୍ୟାକ୍ ଦେନ୍ ମୁଁ ଫାର୍ଷ୍ଟ ଫେସବୁକ୍ରେ ପୋଷ୍ଟ କରିଥିଲି ଏଇ ଜିନିଷ ଯେ ଲାଇଭ୍ ମର୍ଡ଼ର 1234 ସୁଟିଂ ମୁଁ ଦେଖୁଛି ବୋଲି। ସୋ ଚାଲନ୍ତୁ। ଏସବୁ ଏଇ ଯେଉଁ ପାର୍କ ଦେଖୁଛନ୍ତି, ଏଇଟା ଭିକ୍ଟୋରିଆ ମେମୋରିଆଲ ଏଣ୍ଟ୍ରି କଲାବେଳକୁ ଲେଫ୍ଟ ସାଇଡ଼୍ରେ ଅବସ୍ଥିତ। ସୋ ଏଇ ପାର୍କଟା ବହୁତ ପ୍ରସିଦ୍ଧ ଭାଇ ମର୍ଡ଼ର ସୁଟିଂ ପାଇଁ। ଆଉ ଟିକେ ବେଶୀ ଭିତରକୁ ଯିବାକୁ ଇଚ୍ଛା ମାନେ ହେଉନି, କାହିଁକିନା କାହିଁକି ଯାଇ କାହାକୁ ଡିଷ୍ଟର୍ବ କରିବ? କାହାର ପ୍ରାଇଭେସି ମ୍ୟାଟର୍ କରେ ଏସବୁଥିରେ। ହଁ, ଦେଖନ୍ତୁ ଫୱାରା ଗୋଟେ, ରାତିରେ ବଢ଼ିଆ ଦେଖାଯାଉଥିବ। ସେଇପଟ ସାଇଡ଼୍ରେ ଆପଣ ଲେଜର ଲାଇଟ୍ ଶୋଟା ଦେଖିବାକୁ ପାଇବେ। ଏଇ ଏରିଆରେ ଯାହା ବସିଛନ୍ତି ବସିଛନ୍ତି ଦେଖିବେ। ଆଉ ଟିକେ ଭିତରକୁ ପଳେଇବେ, ଏ ଭିତରକୁ, ଏ ଭିତରେ ତ ପୁରା ଭର୍ତ୍ତି ହେଇକି ବସିଥିବେ। କିଏ କେଉଁ କୋଣରେ, କିଏ କାହା କୋଳରେ, କିଏ କେଉଁ କୋଣରେ। ଏଇଠି ଗୋଟେ, ଏଇଠି ତା କୋଳରେ ବସିଛି ଦେଖନ୍ତୁ। ସୋ ଇଏ ହେଉଛି ଭାଇ ଷ୍ଟୋରି ଭିକ୍ଟୋରିଆ ମେମୋରିଆଲର ଥିଲା। ଏବେ ଏଇ ଜାଗାରୁ ବ୍ୟାକ୍ କରିଯିବା, ଆଉ ବେଶୀ କାହାକୁ ଡିଷ୍ଟର୍ବ କରିବାକୁ ଯିବାନି। ସୋ ଜାଗାଟି ବହୁତ ବଢ଼ିଆ। ଇନ୍ ଆଣ୍ଡ ଆରାଉଣ୍ଡ ଅଛନ୍ତି, ଡେଫିନେଟଲି ଆସନ୍ତୁ। ଗୋଟାଏ ଦିନ ଆପଣ ଚାହିଁଲେ ଏ ଜାଗାରେ ବିତେଇ ଦେଇପାରିବେ। ଯେତେ ବଢ଼ିଆ ଆମ୍ୟୁଜମେଣ୍ଟ ଅଛି, ୱେଦର ଭଲ ଅଛି ଏ ଜାଗାରେ, ପ୍ଲସ୍ ଆମ୍ୟୁନିଟିଜ୍ ବି ବଢ଼ିଆ ଅଛି। ସୋ କେମିତି ଲାଗିଲା ଜାଗାଟା? ଯଦି ନ ଦେଖିଛନ୍ତି କେବେ, ଡେଫିନେଟଲି ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ। Requesting you to subscribe ଯଦି ନୂଆ ଆସିଛନ୍ତି। Keep on watching, keep on supporting. This is it from Victoria Memorial Hall. Next ଜଣା ନାହିଁ କୋଉଠିକି ଯିବା। Stay tuned and keep watching.